ତେଣୁ ଏଇ ପ୍ରତିବର୍ଷ ଏଇ ପିଲାମାନେ, କୁନି କୁନି ପିଲାଙ୍କ ଦ୍ୱାରା ଆମର ପାରମ୍ପରିକ ସାଂସ୍କୃତିକ, ଆମର ଯେଉଁ ହିନ୍ଦୁ ଧର୍ମର ପରମ୍ପରାକୁ ବଜାୟ ରଖୁଛୁ। କାହିଁକିନା ସେଇ ଶିଶୁ ଯେତେବେଳେ ବଡ଼ ହେବ, ଦେଶ ବିଦେଶରେ ରହିଲେ ମଧ୍ୟ ସେମାନେ ଏହାକୁ ମନେ ରଖିବେ ଏବଂ
ଗତ ବର୍ଷ ପରି ଆମେ ଆରମ୍ଭ କରିଥିଲୁ ଏ କାର୍ଯ୍ୟକ୍ରମ, ଏ ବର୍ଷ ମଧ୍ୟ ଆରମ୍ଭ କରିଛୁ। ତ ପ୍ରତିବର୍ଷ ଏମିତି ଜାରି ରଖିବୁ ବୋଲି ଏଇ କାର୍ଯ୍ୟକ୍ରମକୁ ଚେଷ୍ଟା କରିବୁ।
ସରସ୍ୱତୀ ଶିଶୁ ମନ୍ଦିର ଅଳତିର ଗୁରୁମା ଅନୁପମା ଗୁରୁମା। ଆମେ ପ୍ରତିବର୍ଷ ଏଇ ଜଳାଭିଷେକ କରିଥାଉ ପ୍ରଭୁ ଦେବାଦେବ ମହାଦେବଙ୍କର। ପ୍ରତିବର୍ଷ ଏଇ ପରମ୍ପରାକୁ ଆମେ ବଜାୟ ରଖୁଛୁ। ଆଉ ଯେହେତୁ ଆମର ପୂର୍ଣ୍ଣମୀ ପର୍ଯ୍ୟନ୍ତ ରହୁଛି, ଏଇ ଶ୍ରାବଣ ପୂର୍ଣ୍ଣିମା ଯାଏଁ, ତେଣୁ ଆମେ ପୂର୍ଣ୍ଣମୀ ଏଇ ଦିନକୁ ଆମେ ରଖିଲୁ। ତେଣୁ ଏଇ ପ୍ରତିବର୍ଷ ଏଇ ପିଲାମାନେ, କୁନି କୁନି ପିଲାଙ୍କ ଦ୍ୱାରା ଆମର ପାରମ୍ପରିକ ସାଂସ୍କୃତିକ, ଆମର ଯେଉଁ ହିନ୍ଦୁ ଧର୍ମର ପରମ୍ପରାକୁ ବଜାୟ ରଖୁଛୁ। କାହିଁକିନା ସେଇ ଶିଶୁ ଯେତେବେଳେ ବଡ଼ ହେବ, ଦେଶ ବିଦେଶରେ ରହିଲେ ମଧ୍ୟ ସେମାନେ ଏହାକୁ ମନେ ରଖିବେ ଏବଂ ଆମେ ସେହାକୁ ମନେ ରଖିବେ, ଏହି ପରମ୍ପରାକୁ ସେମାନେ ବଜାୟ ରଖିବା ପାଇଁ ଚେଷ୍ଟା କରିବେ। ଆଉ ଏ ଦ୍ୱାରା ଏଇ ଗ୍ରାମବାସୀ ତଥା ଅନ୍ୟ ପିଲାଙ୍କ ଉପରେ ବି ମଧ୍ୟ ପ୍ରଭାବ ପଡ଼ିବ ଯେ ଭଗବାନଙ୍କ ପ୍ରତି କିପରି ଆସକ୍ତି ରହିବ ଆଉ ଭକ୍ତିଭାବ ରହିବ। ସେଇଥିପାଇଁ ଆମେ ଏହି ପ୍ରୟାସ ଜାରି ରଖିଛୁ।
ତ ଗତ ବର୍ଷ ପରି ଆମେ ଆରମ୍ଭ କରିଥିଲୁ ଏ କାର୍ଯ୍ୟକ୍ରମ, ଏ ବର୍ଷ ମଧ୍ୟ ଆରମ୍ଭ କରିଛୁ। ତ ପ୍ରତିବର୍ଷ ଏମିତି ଜାରି ରଖିବୁ ବୋଲି ଏଇ କାର୍ଯ୍ୟକ୍ରମକୁ ଚେଷ୍ଟା କରିବୁ। ତ ଶିଶୁମାନଙ୍କୁ ଆମ ଅଭିଭାବକମାନେ ବହୁତ ସୁନ୍ଦର ବେଶରେ ସୁସଜ୍ଜିତ କରିକି ପଠାଇଛନ୍ତି। ଆମ ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ପ୍ରତିବର୍ଷ ଆମେ ଏଇ ସଂସ୍କୃତିକୁ, ଆମ ସଂସ୍କୃତିକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବୁ। ଆମ ଅଭିଭାବକମାନେ ଆମ ଶିଶୁମାନଙ୍କୁ ସୁନ୍ଦର ଗୈରିକ ବସ୍ତ୍ରରେ ମଧ୍ୟ ପଠାଇଛନ୍ତି। ଆମର ଯେହେତୁ ସଂକ୍ରାନ୍ତି ଯାଇସାରିଛି, କିନ୍ତୁ ପୂର୍ଣ୍ଣିମା ରହିଯାଇଛି। ପୂର୍ଣ୍ଣିମା ଅନୁସାରେ ଆମର ସୋମବାର ବି ଥିଲା। ବର୍ଷାର ଟିକେ ପ୍ରଭାବ ହେତୁ ଆମେ ଏଇ ସୋମବାରକୁ ପ୍ରଯୁଜ୍ୟ ମନେ କରିକି ଆମ ଏଇ କାର୍ଯ୍ୟକ୍ରମଟିକୁ ଏଇ ଜଳାଭିଷେକ ପାଇଁ ମନେ କରିକି, ଉଚିତ ମନେ କରିକି ଶିବ ଅଳତି ଠାରେ ଥିବା ଶିବ ମନ୍ଦିରକୁ, ଚନ୍ଦ୍ରଶେଖର ମନ୍ଦିରକୁ ଶିଶୁମାନଙ୍କୁ ଆଣିଥିଲୁ। ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ହିନ୍ଦୁ ଧର୍ମକୁ ଛୁଆମାନେ, ଶିଶୁମାନେ ଜାଣିବା ସହିତ ସେ କେମିତି ତାଙ୍କ ଭବିଷ୍ୟତରେ କାମରେ ଲଗେଇବେ, ତାଙ୍କର ଏଇ କାର୍ଯ୍ୟକ୍ରମକୁ ସେ ଏଇ ମାଧ୍ୟମରେ ସେ ମନେ ରଖିବେ। 50ରୁ ଉର୍ଦ୍ଧ୍ୱ ପିଲା ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ପ୍ରତିବର୍ଷ ଠିକ୍ ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଆସିକି ସେ ଶିବ ମନ୍ଦିରରେ ଜଳ ଗ୍ରହଣ ପ୍ରତ୍ୟେକ ବର୍ଷ କରନ୍ତି, ପାଣି ଢାଳନ୍ତି।